ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ଏନ୍ଏସି ବିଭାଗ ପକ୍ଷରୁ ପ୍ରଚଣ୍ଡ ରୌଦ୍ର ତାପରୁ ଉପଶମ ପାଇଁ 20 ତାରିଖ ଗୁରୁବାର ଦିନ ଏକ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉପଲକ୍ଷେ ଖଜୁରିଆକଟା ମୁଖ୍ୟ ରାସ୍ତାରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ଜଳଛତ୍ର ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଅଧ୍ୟାପକ ବିମଳ ପ୍ରଧାନ, ଜୟନ୍ତ ନାରାୟଣ ପତି, କାର୍ଯ୍ୟାଳୟ କର୍ମଚାରୀ ମଙ୍ଗରାଜ ପ୍ରଧାନ, ପ୍ରୀତମ କୁମାର ଜେନାମଣି, ମାନସ କୁମାର ସାହୁ ସମେତ ଏନ୍ସିସି କ୍ୟାଡେଟ ମାନେ ଉପସ୍ଥିତ ରହି ପଥଚାରୀମାନଙ୍କୁ ଥଣ୍ଡା ପାନୀୟ ଜଳ ବିତରଣ କରିଥିଲେ। NCC officer captain doctor କିଶୋର କୁମାର ପୃଷ୍ଟିଙ୍କ ନେତୃତ୍ୱରେ କ୍ୟାଡେଟମାନେ ପ୍ରାଚୀର ପତ୍ର ବଣ୍ଟନ କରି ଅଂଶୁଘାତରୁ ମୁକ୍ତି ପାଇବା ପାଇଁ ଜନସଚେତନତା ବାର୍ତ୍ତା ଦେବା ସହ ଜଳ ସଂରକ୍ଷଣ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଉପଲବ୍ଧି କରି ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବରିଷ୍ଠ କର୍ମକର୍ତ୍ତା ପ୍ରାଧ୍ୟାପକ ବିରଞ୍ଚି ନାରାୟଣ ତ୍ରିପାଠୀ କ୍ୟାଡେଟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।